ହେ ଜଗତ ଈଶ୍ୱର ପ୍ରଭୁ ଗୋଲକ ବିହାରୀ, ସକାଳ ସନ୍ଧ୍ୟାରେ ଯିଏ ତୁମ ଚରଣରେ ପୂଜା ଅର୍ଚ୍ଚନା କରି ନିଜ ଜୀବନକୁ ତୁମ ଚରଣରେ ସମର୍ପଣ କରିଦେଇଛି, ତାକୁ ପୁଣି ଏମିତି ପରୀକ୍ଷା ନଉଛ? ଏ ରାଜା ଗଙ୍ଗା କେଶରୀ, ତମ ପୂଜାରେ କେବେ ହେଲେ ଅବହେଳା କରିନି ପ୍ରଭୁ, ତଥାପି ମୋ ପ୍ରତି ଏତେ ଅବିଚାର କାହିଁକି? ତମ ଦୟାରୁ ରାଣୀ ପଦ୍ମାବତୀକୁ ଜୀବନ ସାଥୀ ରୂପେ ପାଇଥିଲି ପ୍ରଭୁ, ହେଲେ ତାଙ୍କୁ ମୋ ଠାରୁ ଦୂରେଇ ନେଲ। ହେଲେ ରାଣୀ ପଦ୍ମାବତୀ ଗଲାବେଳେ ଏ କୋମଳ ଶିଶୁପୁତ୍ରକୁ ମୋ ହାତରେ ଟେକି ନେଇଗଲେ। ମୁଁ ଆଉ ପାରୁନି ପ୍ରଭୁ, ମୁଁ ଆଉ ପାରୁନି ଆଉ। ଏ କୋମଳ ଶିଶୁର ଦାୟିତ୍ୱ, ତା ସହିତ ପୁଣି ଏ ରାଜ୍ୟବାସୀଙ୍କ ଦାୟିତ୍ୱ, ମୁଁ ଆଉ ପାରୁନି ପ୍ରଭୁ, ମୁଁ ଆଉ ପାରୁନି। ଆରେ ମୋ ସୁନାଟା ପରା, ନାଇଁ ଧନ, ନାଇଁ ବାପା, ନାଇଁ ନାଇଁ ନାଇଁ, ଆରେ କାନ୍ଦନି, ଆରେ ତୋ କାନ୍ଦ ଶୁଣିକି ସେଇ ଜହ୍ନମାମୁଁ ହସୁଛନ୍ତି। ନାଇଁ ରେ ଧନ, ନାଇଁ ନାଇଁ ନାଇଁ, ସେଇ ଜହ୍ନମାମୁଁକୁ ଡାକିବା। ତୋ କାନ୍ଦ ବନ୍ଦ କରି ସେଇ ଜହ୍ନମାମୁଁକୁ ଡାକିଲେ ସେ ଆସିବେ, ତୋ ସହିତ ଖେଳ ଖେଳିବେ, ଆରେ ଗୀତ ଗାଇବ, ତା ସହିତ ଲୁଚକାଳି ଖେଳିବ। ନାଇଁ ଧନ, ନାଇଁ ନାଇଁ ନାଇଁ। ଆରେ ଜହ୍ନମାମୁଁ, ଜହ୍ନମାମୁଁ, ଆସ ଆସ, ମୋ ପୁଅ ପାଖକୁ ଆସ। ଆରେ ତା ସହିତ ଗୀତ ଗାଇବ, ତା ସହିତ ଲୁଚକାଳି ଖେଳିବ, ଆରେ ତା ସହିତ ଗୀତ ବସିବ ପରା। ଏ ଜହ୍ନମାମୁଁ, ଆସ ଆସ ଆସ। ନାଇଁ ବାବା, ନାଇଁ ନାଇଁ, ମୁଁ ଜହ୍ନମାମୁଁ ଡାକି ଦେଉଛି, ତୁ କାନ୍ଦ ନା ତୁ। ଓ ନାଇଁ ନାଇଁ ନାଇଁ, ମୋ ସୁନାଟା ପରା, ଏଇ ଦେଖ, ଜହ୍ନମାମୁଁ, ଜହ୍ନମାମୁଁ, ନାଇଁ ବାବା। ଆରେ ଜହ୍ନମାମୁଁ, ପୁଅକୁ ବୁଝେଇ ଯା, ତୁ ହେବୁ ତାର ପିତା, ସେ କଥା କହିଦେଇ ଯା। କହିଦେବୁ କେତେ କଥା, ଗାଇଦେବୁ ନାନା ଗୀତ, ତା ପାଇଁ ତୁ ଗାଇଦେବୁ ମଧୁ ଭରା କେତେ ଛନ୍ଦ। ତୁ ଆସିଲେ ପୁଅ ହବରେ ଖୁସି, ଜହ୍ନମାମୁଁ ଶୟନ ବସସି, ମୋ ପୁଅ ହାତରେ କରରେ ଖସି। ଜହ୍ନମାମୁଁ ଶୟନ ବସସି, ମୋ ପୁଅ ହାତରେ କରରେ ଖସି। କଦମ୍ବ ଭରା।